ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କାଦୁଅ ରାସ୍ତାକୁ ଯାଇପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ ଗ୍ରାମବାସୀ ପ୍ରସୂତିଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ତେବେ ଏପରି ଏକ ଅଭାବନୀୟ ଘଟଣା କୋରାପୁଟ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତ ଆର୍ ମାଳିଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ନିବାସୀ ଚୈତନ୍ୟ ମାଳିଙ୍କ ପତ୍ନୀ ମହେଶ୍ୱରୀଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ରେଙ୍ଗାଲଗୁଡ଼ାଠାରୁ ଆର୍ ମାଳିଗୁଡ଼ାକୁ ଯାଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ଯୋଗୁଁ ଆମ୍ବୁଲାନ୍ସ ପ୍ରସୂତିଙ୍କ ଘର ନିକଟକୁ ଯାଇପାରିଲାନି। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଓ ଗ୍ରାମବାସୀ ମହେଶ୍ୱରୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। କାଦୁଅ ପଚପଚ ରାସ୍ତାରେ ଅତି କଷ୍ଟରେ ଗାଁ ଲୋକେ ପ୍ରସୂତିଙ୍କୁ ବୋହିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାସ୍ତା ନଥିବାରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ପରିତାପର ବିଷୟ ପାଲଟିଛି। ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।